ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଜି ହେଉଛି ଗୋଟିଏ ସ୍ପେଶାଲ୍ ଡେ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ତ ଏଇ ମହିଳା ଦିବସରେ ମୋର ସବୁ ମହିଳାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଦିନଟା ହେଉଛି ବହୁତ ସ୍ପେଶାଲ୍। ତ କ'ଣ ପାଇଁ ସ୍ପେଶାଲ୍, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ। ତା ସହିତ ଆଜି ମା ଆସୁଛନ୍ତି, କଟକରୁ ଭୁବନେଶ୍ୱର ଆସୁଛନ୍ତି। ତ କ'ଣ ପାଇଁ ମା ଭୁବନେଶ୍ୱର ଆସୁଛନ୍ତି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଭିଡ଼ିଓକୁ ଏନ୍ଜୟ କରିବା। ଆଉ ହଁ, ଆଉ କହିବା ପାଇଁ କିଛି କଥା ନାହିଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟାକୁ ଏନ୍ଜୟ କରିବା। ବହୁତ ମନ ଖୁସି ହେଇଯାଏ ଏସବୁ ଜିନିଷ ଦେଖିଲେ। ଆକ୍ଚୁଆଲି ଛୋଟବେଳେ ଆମେ ସବୁ ଦେଖୁ। ଆଉ ଏଠି ଦେଖନ୍ତୁ, ମୋ ସାଇଡ଼୍ରେ ଗୋଟେ କ'ଣ ଠିଆ ହେଇଛି, ବାଘ। ବାଘ ଠିଆ ହେଇଛି। ବହୁତ ଖୁସି, କାହିଁକିନା ମୁଁ ଟିକେ ଘୁମଉଥିଲି ସେଠି, ସେ ଆସି ମୋତେ ପିଟିଦେଲା, ମୁଁ ଚମିକି ପଡ଼ିଲି। ତାପରେ ଦେଖନ୍ତୁ, ସେ କେମିତି ମୋ ସହ ଖେଳୁଛି। ବହୁତ ଖୁସି ଲାଗିଲା ଦେଖିକି, ମାନେ ଛୋଟ ପିଲା ଯେଉଁ କୁହନ୍ତି ନାହିଁ, ସେମିତି। ତ ଫାଇନାଲି ଆମେ ଏଠି ଆସି ପହଞ୍ଚିଲୁ ପିଏନ୍ ସେବା ଫାଉଣ୍ଡେସନରେ, ଯେଉଁଟାକି ତାଙ୍କର ଆନୁଆଲ୍ ଡେ ଥିଲା। ତ ଆମେ ବି ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟ କରିସାରିଲା ପରେ ଯାଇକି ଏଇଠି ଆମେ ଗେଷ୍ଟମାନଙ୍କୁ welcome କରିବା ପାଇଁ ବାହାରେ ଠିଆ ହେଇଥିଲୁ, ସେ ଅଡ଼ିଟୋରିୟମ୍ ବାହାରେ। ତ ଏଇଠି ସମସ୍ତେ ଥିଲେ, ବିଦ୍ୟାଶ୍ରୀ ଦିଦି ବି ଥିଲେ। ତ ଆମେ ଗେଷ୍ଟମାନଙ୍କୁ welcome କଲୁ।
ସମସ୍ତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସମସ୍ତଙ୍କୁ ନିବେଦନ କରିବି, ଆମର ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନର ଯେଉଁ ପ୍ରତିଷ୍ଠାତା ଅଛନ୍ତି ଜିତା ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରିବି, ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ଭାଷମୟୀ, ଚାରୁ ଭାଷମୟୀ, ଚାରୁ ଭାଷମୟୀ, ଚାରୁ ଭାଷମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ।
ବିଶ୍ୱ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ଆଜି ଆୟୋଜିତ କାର୍ଯ୍ୟକ୍ରମର ଯେ ଏ ଅନୁଷ୍ଠାନର ଅଧ୍ୟକ୍ଷା ଭଉଣୀ ଚିତା ପଟ୍ଟନାୟକ, ତା ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ଅତି ପ୍ରିୟ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ମାନ୍ୟବରା ସେବା ମହାପାତ୍ର ମହୋଦୟା, ମଞ୍ଚରେ ଅଛନ୍ତି ସ୍ଥାନୀୟ ଯୁବ ନେତା, ଭୁବନେଶ୍ୱର ଯୁବ ପ୍ରତିଭାମାନଙ୍କର ବିକାଶ କିଭଳି ହେବ, ତେଣୁ ଭିନ୍ନ ଭିନ୍ନ କାର୍ଯ୍ୟରେ ଯୁବ ସମାଜକୁ ନିୟୋଜିତ କରିବାର ଦାୟିତ୍ୱ ନେଇଥିବା ମୋ ପ୍ରିୟ ଛୋଟ ଭାଇ ଜଗନ୍ନାଥ ଭାଇ, ମଞ୍ଚାସୀନ ଅନ୍ୟ ସମସ୍ତ ନେତୃବୃନ୍ଦ ଏବଂ ମହାରାଜ ବସିଛନ୍ତି ଆମର, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ସମସ୍ତ ମଞ୍ଚାସୀନ ନେତୃବୃନ୍ଦଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସାମ୍ନାରେ ଉପସ୍ଥିତ ଅଛନ୍ତି ମଧ୍ୟ ଅନ୍ୟାନ୍ୟ ସମସ୍ତ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ, ମୋର ବଡ଼ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ମୋର ଉପସ୍ଥିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ତା ସହିତ ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଏ ଅନୁଷ୍ଠାନ କାର୍ଯ୍ୟକ୍ରମ ଅବସରରେ ଆଜି ଦିନ ତମାମର କାର୍ଯ୍ୟ
ଆସେ ଯେ ବାଧାବିଘ୍ନ ଆସିବ, କାରଣ ଜୀବନରେ ଯିଏ ରିସ୍କ ନେଇଛି ସେ ଜୀବନରେ ସିକ୍ସ ମାରିଛି। ଆପଣମାନେ ଦେଖିଥିବେ ସୋସିଆଲ ମିଡିଆରେ ପ୍ରତିଦିନ ଘାତ ପ୍ରତିଘାତ, କିଛି କଥା କିଛି ଅକଥା, ତ ଯିଏ ଶ୍ରବଣ କରିକି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯିଏ ଅଣ୍ଟା ମଜବୁତ କରି ସାଧାରଣ ଜୀବନରୁ ନେଇକିରି।
ଯେମିତି ଆସିଛନ୍ତି ଜଣେ ଜଣେ, ସେମିତି ସମସ୍ତେ ମଧ୍ୟ ଆସିଛନ୍ତି। ଜଣେ ଜଣଙ୍କୁ ହେଲ୍ପ କରନ୍ତୁ, ଜଣେ ଜଣଙ୍କୁ କଣ୍ଟାକ୍ଟ ନମ୍ବର ରଖନ୍ତୁ। ଯୋଉ ଜାଗାରେ ବି, କାହିଁକିନା ଆମ ଓଡ଼ିଶାରେ ଯୋଉ ଜାଗାରେ ବି ଯାହା ବି ହଉଛି, ଆପଣମାନେ ସମସ୍ତେ ମିଳିତ ଭାବେ କରନ୍ତୁ। ଆଉ ଏତେ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି ମା ଜିତା ମ୍ୟାଡ଼ାମକୁ thank you so much, ଆଉ ମୋତେ ଏଠି ଡାକିଥିବାରୁ।
ଭଲ ଅଛି ମା?